ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଫାଇନାଲି ଆପଣଙ୍କର OSSSC ତରଫରୁ ବହୁତ ହି ବଡ଼ ଭ୍ୟାକେନ୍ସି ଆସିସାରିଛି। ପ୍ରିଭିୟସଲି 2-3 ବର୍ଷ ହେଲା ଏମିତି ଭ୍ୟାକେନ୍ସି ଆସିନଥିଲା। ତ କହିବାକୁ ଗଲେ 1576ଟି ଆପଣଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସି କୁ ନେଇକି ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି। ନୋ ଡାଉଟ୍, ଗ୍ରୁପ୍ ବି ରେ ବି ଏ ବର୍ଷ ବହୁତ ଭଲ ପୋଷ୍ଟ ଅଛି। ମାନେ ପ୍ରିଭିୟସ୍ 2-3 ବର୍ଷ ହେଲା ଏତେ ପୋଷ୍ଟ ଆସିନଥିଲା। ତ ଗ୍ରୁପ୍ ବି ରେ ବି ଆପଣଙ୍କୁ ଭଲ ପୋଷ୍ଟ ଦେଖିବା ପାଇଁ ମିଳିବ। ସେଥିପାଇଁ ବହୁତ ଡେଡିକେସନ ସହିତ ପ୍ରିପାରେସନ କରନ୍ତୁ, ଡେଫିନେଟଲି ଆପଣଙ୍କର ପେପର କ୍ଲିୟର ହେଇଯିବ। କାରଣ ବହୁତ ପିଲା ତ କମ୍ପିଟିସନରେ ଆସିବେ ନା, କାରଣ ଏତେ ଭଲ ଭ୍ୟାକେନ୍ସି ବାହାରିଛି। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣଙ୍କ ସିଲାବସ୍ ଡିସ୍କସନ୍ କରିବି। ନୋ ଡାଉଟ୍, ନୋଟିଫିକେସନରେ କିଛି ଜିନିଷ ମେନସନ୍ କରାଇନି, ଆମେ ତାକୁ ବିୟଣ୍ଡ ମାନେ ଆଉ କିଛି ଏକ୍ସଟ୍ରା ଡିସ୍କସନ୍ ଏଠି କରିବା, ଯାହାଫଳରେ ଆପଣଙ୍କ ପ୍ରିପାରେସନରେ ଆଉ ଟିକେ ଇମ୍ପାକ୍ଟ ପଡ଼ିପାରିବ। ଓକେ, ଡିଟେଲ୍ ସିଲାବସ୍ ଯିବା ପୂର୍ବରୁ ଗୋଟେ ଜିନିଷ ମୁଁ ମେନସନ୍ କରୁଛି। ଦେଖନ୍ତୁ, ପ୍ରଥମେ ଆପଣ ଯିବେ ଏ 5 ନମ୍ବର ପଏଣ୍ଟଟା ପଢ଼ିବେ, ପ୍ଲାନ୍ ଆଉ ପାଟର୍ନ ଅଫ୍ ଏକ୍ଜାମ୍ ଯେଉଁ ମେନସନ୍ କରାଯାଇଛି। ସେଥିରେ ଆପଣ ଦେଖିପାରିବେ, ସେଥିରେ ମେନସନ୍ କରାଯାଇଛି କ'ଣ, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ମାନେ ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯିବ, କମ୍ପ୍ଲିଟ୍ 150 ମାର୍କର କଣ୍ଡକ୍ଟ କରାଯିବ। ତା ସହିତ ଏଠି ମେନସନ୍ କରିଦେଇଛି, ଦେଖନ୍ତୁ, detail about the type of question ହେଇଗଲା, ମୋଡ୍ ଅଫ୍ ଏକ୍ଜାମ୍ ହେଇଗଲା, ଡ୍ୟୁରେସନ୍ ଅଫ୍ the exam ହେଇଗଲା ଆଉ ନମ୍ବର ଅଫ୍ କ୍ୱେଶ୍ଚିନ୍। ଏସବୁ ଜିନିଷ ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି, ଏଇଟା ପରେ ସେମାନେ ନୋଟିସ୍ରେ ଆପଣଙ୍କୁ ଇନଫର୍ମ କରାଇଦେବେ ୱେବସାଇଟ୍ ମାଧ୍ୟମରେ। ବଟ୍ ଆପଣଙ୍କୁ ମୁଁ କହିବି, ପ୍ରିଭିୟସ୍ ଇୟର ପାଟର୍ନକୁ ଦେଖିକି ଆପଣ ଫଲୋ କରିକି ବର୍ତ୍ତମାନ ପ୍ରିପାରେସନ୍ କରିପାରିବେ, କାରଣ ଆଉ କିଛି ଅପସନ୍ ନାହିଁ ନା। ଆମେ ଏବେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଆଗରୁ ଆସୁଥିଲା, ସେଇ ପାଟର୍ନକୁ ଦେଖିକି ଆମେ ପ୍ରିପାରେସନକୁ ଆଗକୁ ବଢ଼େଇବା। ସେଇ ସିଲାବସ୍କୁ ଆପଣ ଗୋ ଥ୍ରୁ କରିବା ପାଇଁ ଟିକେ ପଡ଼ିବ। ମୁଁ ଡିଟେଲ୍ସରେ କହିବି ୟାର ସିଲାବସ୍ କ'ଣ କ'ଣ ଅଛି, କୋଉ କୋଉ ଟପିକ୍ କେମିତି ପଢ଼ିବେ, କେତେ କେତେ ୱେଟେଜ୍ ଆପଣ ଅଛି ସବୁ ଟପିକ୍ର, ସବୁ କିଛି ଏ ଭିଡ଼ିଓରେ ମୁଁ ରଖିଛି, ଆଗକୁ ଆପଣ ଜାଣିପାରିବେ। ତାପରେ ସମସ୍ତେ ଜାଣିଛନ୍ତି, 5 ଗୁଣ ପିଲା ଆପଣଙ୍କର ପ୍ରିରେ କ୍ୱାଲିଫାଇ କରିବେ। ମାନେ ଆପଣ କହିପାରିବେ ଏଠି ଆପଣଙ୍କର 16 ପଞ୍ଚା ମାନେ 8000 ପିଲା ନିୟରଲି ପାଖାପାଖି ଆପଣଙ୍କର କ୍ୱାଲିଫାଇ କରିବେ। ତ କ୍ୟାଟେଗୋରାଇଜ ବି ସେମାନେ ମେନସନ୍ କରିଛନ୍ତି, ତାକୁ ବି ଆପଣ ଚେକ୍ କରିପାରିବେ। ବଟ୍ ଆପଣଙ୍କୁ ବାସ୍ ପ୍ରି କ୍ୱାଲିଫାଇ କରିବାର ଅଛି, ଯେତେ ବି ଆପଣଙ୍କର ଭ୍ୟାକେନ୍ସି ଥାଉ। ଦେଖନ୍ତୁ, ଏବେ ଯିବା ଆପଣ ସିଲାବସ୍ ଯେଉଁ ଆପଣଙ୍କର ମେନସନ୍ କରାଯାଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଟିକେ ଦେଖିବା କ'ଣ ଲେଖାଯାଇଛି। ଦେଖନ୍ତୁ, ଆରିଥମେଟିକ୍ ଲେଖାଯାଇଛି, ନୋ ଡାଉଟ୍ ଆଗରୁ ବି ଥିଲା। ଡାଟା ଇଣ୍ଟରପ୍ରିଟେସନ୍ ବି ଆପଣ ଆସୁଛି ଏକ୍ଜାମରେ, ତାକୁ ଆପଣ ପଢ଼ିପାରିବେ। ଲଜିକାଲ ରିଜନିଂ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, current event and of national ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ପଢ଼ିବାର ଅଛି। ଓକେ, ଆଉ ଗୋଟେ ରହିଲା କମ୍ପ୍ୟୁଟର ରହିଲା। ଏ ତ କମନ୍ ଆଗରୁ ଆସୁଥିଲା ଏକ୍ଜାମରେ, ଆକୁ ବି ଆପଣ ପଢ଼ିକି ଯାଉଥିଲେ। ବଟ୍ ନୂଆ ଜିନିଷଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଓଡ଼ିଶା ଇକୋନୋମି, ମାନେ ଓଡ଼ିଶା ଜିକେ ଆସିଗଲା। ଓଡ଼ିଶା ଜିକେରେ ଓଡ଼ିଶା ଇକୋନୋମି, ହିଷ୍ଟ୍ରି ଆଉ ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ହେରିଟେଜ୍ ଆଉ କଲଚର, ମାନେ ଓଡ଼ିଶା ଜିକେ କମ୍ପ୍ଲିଟଲି ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଡେଫିନେଟଲି ଓଡ଼ିଶା ଜିକେକୁ ଏବେ ଆପଣ ପଢ଼ିବା ପାଇଁ ପଡ଼ିବ। ଓକେ, ଆଗକୁ ବଢ଼ିବା, ମୁଁ ଡିଟେଲ୍ସରେ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନଙ୍କୁ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବାର ଅଛି CGL ପାଇଁ, ଜଏନ୍ କରିପାରିବେ। ଯେଉଁମାନେ ଦେଖିବାର ଅଛି, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବାର ଅଛି, ଜଏନ୍ କରିପାରିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ ଗ୍ରୁପରେ ଆଭେଲେବଲ୍ ଅଛି, ସେ ବିଷୟରେ ମୁଁ କହିବି, ଟିକେ ଦେଖିଦିଅନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି ସ୍କିପ୍ କରିପାରିବେ, ବଟ୍ ଟିକେ ଦେଖିଦିଅନ୍ତୁ, ହୁଏତ ଆପଣଙ୍କୁ ପ୍ରିପାରେସନରେ ବହୁତ ଇମ୍ପାକ୍ଟ ପଡ଼ିପାରେ। ମନେ ରଖିବେ, ମୋର ଗୋଟେ ଟେଲିଗ୍ରାମ ବ୍ୟାଚ୍ ମୁଁ କ୍ରିଏଟ୍ କରିଛି ଆପଣଙ୍କର CGL ପାଇଁ, CGL pre exam ପାଇଁ। ଆଉଥରେ କହିଦେଉଛି, CGL pre exam ପାଇଁ, ଯୋଉଠିକି ଡେଲି ବେସିସ୍ରେ ମୁଁ 140 କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଫଳରେ ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଏତେ ଜାଗାରୁ କ୍ୱେଶ୍ଚିନ୍ସ ଖୋଜିବା ଡିଫିକଲ୍ଟ ହେଉଛି, ମୁଁ ଗୋଟେ ଟାଇମ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ହେଲ୍ପ କରିବି। ଡେଲି କମ୍ପ୍ୟୁଟର 50 MCQ, ଇଏ ଆପଣ କୁଇଜ୍ ବି ପାଇବେ। ମୁଁ କୁଇଜ୍ କଣ୍ଡକ୍ଟ କରିବି, କୁଇଜ୍ ସରିଲା ପରେ ଆପଣ PDF ବି ପାଇଛି ତାକୁ ରିଭାଇଜ କରିବା ପାଇଁ। ଡେଲି କରେଣ୍ଟ ଆଫେୟାର ମୁଁ 30 MCQ provide କରିବି। ନୋ ଡାଉଟ୍, ଏ ଯେଉଁ କରେଣ୍ଟ ଆଫେୟାର ରହିବ, ଇଏ ଦୁଇ ତିନିଟା ସୋର୍ସରୁ ରହିବ, ନା କି ମୁଁ ସିଙ୍ଗଲ ସୋର୍ସରୁ ବନେଇବି, ଦୁଇ ତିନିଟା ସୋର୍ସରୁ ବନେଇବି, ଯାହାଫଳରେ ଆପଣଙ୍କୁ ମାନେ ଆମ୍ପେଲ୍ ଅଫ୍ ଆପଣଙ୍କର କ୍ୱେଶ୍ଚିନ୍ସ ପାଇଯିବେ, ସଫିସିଏଣ୍ଟ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଓଡ଼ିଶା ଜିକେରେ 20 MCQ provide କରିବି, ଯେହେତୁ ଓଡ଼ିଶା ଜିକେ ଅଛି, କିଛି କିଛି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଡେଲି ଡାଟା ଇଣ୍ଟରପ୍ରିଟେସନ୍ 15ଟା କ୍ୱେଶ୍ଚିନ୍ ଦେବି, ତାମାନେ ମାନିକି ଚାଲନ୍ତୁ ତିନିଟା ସେଟ୍। ଓକେ, ପାଞ୍ଚଟିକିଆ କ୍ୱେଶ୍ଚିନ୍ ତିନିଟା ସେଟ୍ ମୁଁ ପ୍ରୋଭାଇଡ଼ କରିବି, ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ମ୍ୟାଥର ଡେଲି 25ଟା କ୍ୱେଶ୍ଚିନ୍ସ ପାଇଯିବେ। ମନେ ରଖିବେ, ଏ ଦୁଇଟାକ PDF ଦେବି, ବାକି ଉପର ତିନିଟାକ ଆପଣଙ୍କର କୁଇଜ୍ ତା ସହିତ PDF ବି ଆଭେଲେବୁଲ୍ ରହିବ, ବୁଝିଗଲେ? ତା ସହିତ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣଙ୍କୁ PDF ଫର୍ମାଟ୍ରେ ମୋର ଆଭେଲେବୁଲ୍ ରହିବ, ଆପଣ ଆକ୍ସେସ୍ କରିପାରିବେ, ସେଥିରେ କିଛି ଇସ୍ୟୁ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର 6000 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ଗୋଟେ କମ୍ପାଇଲେସନ୍ ମୁଁ ନୂଆ କ୍ରିଏଟ୍ କରିଛି, ଆପଣ ତାକୁ କମ୍ପ୍ଲିଟ୍ ପଢ଼ିପାରିବେ। ମୁଁ ଦେଖେଇବି, ଆପଣ ଦେଖିବେ ଏବେ। ଦେଖନ୍ତୁ, ଇଏ ରହିଲା ସେ ଆପଣଙ୍କର 6000 ଯେଉଁ କ୍ୱେଶ୍ଚିନ୍ସ ଆପଣଙ୍କର ଅଛି କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚିନ୍ସର। ଏଥିରେ ଆପଣଙ୍କୁ ବେନିଫିଟ୍ ଏଇଆ ହେବ ଯେ ଏ 6000 କ୍ୱେଶ୍ଚିନ୍ସ ଥରେ ଆପଣ ଯଦି ପ୍ରାକ୍ଟିସ୍ କରି ପଳାଉଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ବଢ଼ିଆ ବିଲ୍ଡ ହେଇଯିବ। ଏହା କହୁନ୍ ଯେ ଆକୁ ପଢ଼ିଦେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆକୁ ପଢ଼ିଦେଲେ ସବୁତକ କ୍ୱେଶ୍ଚିନ୍ ଆସିବ, ସେମିତି କିଛି ନଥାଏ। ଆପଣ ଯେଉଁ କନଫିଡେନ୍ସ କ୍ରିଏଟ୍ ହେବ, ଇଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ହୁଏତ ଆ ଭିତରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣଙ୍କ ଏକ୍ଜାମରେ ଆସିଯାଇପାରେ, ତାକୁ ବେସ୍ କରିକି ପଢ଼ିବେ। ଯେହେତୁ 6000 କ୍ୱେଶ୍ଚିନ୍ ଡେଲି ବେସିସ୍ରେ 50 କି 100 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଡେଫିନେଟଲି ଆପଣଙ୍କୁ ବହୁତ ହେଲ୍ପ ହେବ। ଓକେ, ଦେଖନ୍ତୁ, ଇଏ OSSSର ତ ସବୁ ଏକ୍ଜାମ୍ ରଖିଛି, ତା ସହିତ OSSSର ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ଓଡ଼ିଶା ପୋଲିସ, ଓଡ଼ିଶା ଟିଚର ଏକ୍ଜାମ୍ ବି ଅଛି। ଦେଖିବା, ଦେଖନ୍ତୁ, ଇଏ ତ ରହିଲା ସବୁ ଏକ୍ଜାମ୍। ଏବେ OSSର ଏକ୍ଜାମ୍ ପ୍ରାୟ ଦେଖନ୍ତୁ। ଦେଖନ୍ତୁ, ଏଥିରେ ସବୁତକ ଏକ୍ଜାମ୍ ପ୍ରାୟ ମେନସନ୍ କରିଛି, OSSS କ'ଣ କ'ଣ ଏକ୍ଜାମ୍ କଣ୍ଡକ୍ଟ କରିଛି। 609 ପେଜ୍ର ଇଏ PDF ନୂଆ କ୍ରିଏଟ୍ କରାଯାଇଛି।
ଦେଖିପାରିବେ କ୍ୱେଶ୍ଚନ୍ସ ତଳେ, ତା ତଳେ ଆନ୍ସର ଅଛି। ଡେଲି ଗୋଟେ ଗୋଟେ ଏକ୍ଜାମ୍ ଆପଣ କଭର କରି କରି ଚାଲନ୍ତୁ। ଆଉ ଗୋଟେ କଥା, ଏ ପିଡିଏଫ୍ରେ ଯାହା ବି ମୁଁ କ୍ୱେଶ୍ଚନ୍ସ ବନେଇଛି, 99% ମୁଁ ଆକ୍ୟୁରେସି ମାନିକି ଚାଲୁଛି। ପ୍ରାୟ ସବୁ କ୍ୱେଶ୍ଚନ୍ସର ଆନ୍ସର ମୁଁ ପୁରା ଠିକ୍ କରିକି ଦେବା ପାଇଁ ଚେଷ୍ଟା କରିଛି। ଆପଣ ବି ନିଜେ ପଢ଼ିକି ଦେଖିପାରିବେ। ଓକେ, ଏ ପିଡିଏଫ୍କୁ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗ୍ରୁପ୍ରେ ଜଏନ୍ କଲେ ସେ ଗ୍ରୁପ୍ରେ ପିଡିଏଫ୍ ଆଭେଲେବଲ୍ ଥିବ, ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଡାଟା ଇଣ୍ଟରପ୍ରିଟେସନ ଗୋଟେ କ୍ୱେଶ୍ଚନ୍ସ, 600 250ଟା କ୍ୱେଶ୍ଚନ୍ସ ଅଛି, ଆକୁ ବି ଆପଣ ଦେଖିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ସ, OSSSର ସବୁତକ ଏକ୍ଜାମର ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚନ୍ସ। ଆଉ ବି କିଛି ଏକ୍ଜାମ ଏଥିରେ ମୁଁ ଆଡ୍ କରିଦେବି, ପରେ ଆପଣ ପଢ଼ିପାରିବେ। ଓକେ, ଇଏ ବି ଆପଣଙ୍କର ଅଛି ପାଖାପାଖି 100 ପେଜ୍ର କ୍ୱେଶ୍ଚନ୍ସ, ଆନ୍ସର ସହିତ ଏକ୍ସପ୍ଲାନେସନ୍ ମୁଁ କିଛି କିଛି ଦେଇଛି, ଆପଣ ତାକୁ ଆରାମସେ ବି ପଢ଼ିପାରିବେ। ଓକେ, କେଉଁ ଭଳିଆ ଡିଆଇ ଆସୁଛି ଆପଣ ଜାଣିପାରିବେ। ବୁଝିଗଲେ? ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 130 ପେ କରିବା ପାଇଁ ପଡ଼ିବ। 130 କେମିତି ପେ କରିବେ? ଏଇ ଯେଉଁ ଆପଣ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ଆପଣ ସ୍କାନ୍ କରିବେ। ସ୍କାନ୍ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ, କ'ଣ କହିଲି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ମୋତେ ମେସେଜ କରିପାରିବେ। ଓକେ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ସେମାନଙ୍କୁ 110 ଟଙ୍କା ପଡ଼ିବ, 110। ଓକେ, ସେମାନେ ବି ଏଇ QR କୋଡ଼୍ରେ ଆପଣ ସ୍କାନ୍ କରିପାରିବେ। ସ୍କାନ୍ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ, ଓକେ, ଯେଉଁ ଅପସନ୍ରେ ଆପଣ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ 15 ତାରିଖରୁ, ମାନେ ଆପଣଙ୍କର ପରଦିନଠୁ ମୁଁ ଗ୍ରୁପ୍କୁ ଷ୍ଟାର୍ଟ କରୁଛି। ଓକେ, କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ, ମୁଁ ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ ପୁରା ହେଲ୍ପ କରିବି। ଓକେ, ଯିବା ଏବେ ଆଗକୁ ଡିସ୍କସନ୍ କରିବା। ଓକେ, ପ୍ରଥମ ହେଉଛି ଆମେ ସିଲାବସ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ଦେବେ, ପ୍ରିଭିୟସ୍ ଇୟର ଏକ୍ଜାମ୍ ପାଟର୍ନ ଟିକେ ଆନାଲିସିସ୍ କରିଦେବେ। ମୁଁ ସବୁତକ ଆନାଲିସିସ୍ କରିଛି, ଟିକେ ଭଲସେ ଦେଖିନେବେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରେ କ'ଣ କ'ଣ ଆସୁଥିଲା, କ୍ୱେଶ୍ଚିନ୍ସର ଲେଭେଲ୍ କ'ଣ ଥିଲା, ପାଟର୍ନ କ'ଣ ଥିଲା, ଟିକେ ଦେଖିନେବେ, ବେଟର ହେବ। ଓକେ, ଏମିତି ମୁଁ କହୁନି ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାହା ଥିଲା ଏକ୍ଜାକ୍ଟଲି ସେ ଆସିବ, କିଛି ଜିନିଷ ନୂଆ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆର୍ଥମେଟିକ୍ ପୂର୍ବବର୍ଷ 30ଟା କ୍ୱେଶ୍ଚିନ୍ ଆସିଥିଲା। ସେଥିରେ କ'ଣ ଥିଲା? ନମ୍ବର ସିଷ୍ଟମର ତିନିଟା କ୍ୱେଶ୍ଚିନ୍ ଥିଲା, ଫ୍ରାକ୍ସନ୍ ଆଉ ଡେସିମାଲ ଦୁଇଟା କ୍ୱେଶ୍ଚିନ୍ ଥିଲା, ସର୍ଡସ୍ ଆଉ ଇଣ୍ଡିସେସ୍ର ଗୋଟେ କ୍ୱେଶ୍ଚିନ୍, ସିମ୍ପ୍ଲିଫିକେସନ୍ ଦୁଇଟା। ହଁ, ୟାର ଯେଉଁ ପିଡିଏଫ୍ ଅଛି, ପିଡିଏଫ୍ଟା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଡାଉନଲୋଡ୍ କରିକି ଚେକ୍ ବି କରିପାରିବେ, ରଖିପାରିବେ, ପ୍ରିଣ୍ଟ କାଢ଼ିକି ଦେଖି ବି ପାରିବେ। ଏଲସିଏମ୍ ଏଚସିଏଫ୍ର ଗୋଟେ ରହିଲା, ପରସେଣ୍ଟେଜରୁ ପାଞ୍ଚଟା, ମାନେ ପରସେଣ୍ଟେଜ କେତେ ଇମ୍ପୋର୍ଟାଣ୍ଟ ଏଥିରେ ଆପଣ ବୁଝିପାରୁଥିବେ। ପାଞ୍ଚଟା କ୍ୱେଶ୍ଚିନ୍ ୱେଟେଜ୍ ନେଇଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ପଚାରିଛି। ଯେମିତିକି ଆପଣ କହିପାରିବେ ଏରିଆରେ 20% ବଢ଼ିଲା, ଲେନ୍ଥରେ ବ୍ରେଥରେ 20% ବଢ଼ିଲା, ତ ଫାଇନାଲ ଏରିଆରେ କେତେ ଇନକ୍ରିଜ୍ ହେଲା, ସେଭଳିଆ କ୍ୱେଶ୍ଚିନ୍ସକୁ ପରସେଣ୍ଟେଜରେ ସେମାନେ ଡିଲ୍ କରିଛନ୍ତି। Okay, simple interest, compound interest ଉପରେ ଦୁଇଟା କ୍ୱେଶ୍ଚିନ୍, ପ୍ରଫିଟ୍ ଆଣ୍ଡ ଲସ୍ ଉପରେ ଗୋଟେ, ପାର୍ଟନରସିପ୍ରେ ଗୋଟେ, ଟାଇମ୍ ଆଣ୍ଡ ୱାର୍କରେ ଗୋଟେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଦୁଇଟା, ଟ୍ରେନ୍ ପ୍ରୋବ୍ଲେମରେ ଗୋଟେ ଆସିଥିଲା, ମେନ୍ସୁରେସନ୍ ଗୋଟେ ଆସିଥିଲା। ଓକେ, କ୍ଲକ୍ର ବି ଗୋଟେ, କ୍ୟାଲେଣ୍ଡର, କ୍ଲକ୍ କ୍ୟାଲେଣ୍ଡରରେ ସେ ମ୍ୟାଥରେ ବି ଆଡ୍ କରିଥିଲା। ଆଉ ଓକେ, ତାକୁ ବି ଆପଣ ମ୍ୟାଥ୍ କିମ୍ବା ରିଜନିଂ କୋଉଥିରେ ବି ସେ ଆଡ୍ କରୁଛି, ଆପଣ ପଢ଼ିପାରିବେ। ପ୍ରୋବ୍ଲେମ୍ ବେସ୍ ଅନ୍ ଏଜ୍ ହେଇଗଲା, ପାଇପ୍ ଆଣ୍ଡ ସିଷ୍ଟମର ଗୋଟେ ହେଇଗଲା, ବୋଟ୍ ଆଣ୍ଡ ଷ୍ଟିମ୍ର ଗୋଟେ, ଆଲିଗେସନ୍ ଆଣ୍ଡ ମିକ୍ସଚର ଗୋଟେ, ରେସିଓ ଆଣ୍ଡ ପ୍ରପୋର୍ସନ ଗୋଟେ। କୋଉ ଚାପ୍ଟରଟା ଛାଡ଼ିଛନ୍ତି ମୋତେ ଟିକେ କହିଲେ। ଯୋଉ ଦୁଇଟା ଚାପ୍ଟର ଛାଡ଼ିଛନ୍ତି ମୁଁ ତଳେ ଲେଖିଛି, ଆକୁ ବି ଆପଣ ପ୍ରିପେୟାର କରିପାରିବେ। ଆଭରେଜ ଆଉ ପ୍ରୋବାବିଲିଟି ଆସିନଥିଲା, ଆକୁ ଆପଣ ପଢ଼ିପାରିବେ, କିଛି ଇସ୍ୟୁ ନାହିଁ। ବଟ୍ ଆପଣ ଦେଖିପାରିବେ ସବୁତକ ଚାପ୍ଟର ସେମାନେ କଭର କରିଛନ୍ତି, ପ୍ରାୟ ସବୁତକ ଚାପ୍ଟର। ଓକେ, ଏଥର ଯୋଉ ସିଜିଏଲ୍ ପାଇଁ ଭ୍ୟାକେନ୍ସି ବାହାରିଛି, ମୁଁ ମ୍ୟାଥ୍ ଏଥର ପଢ଼ଉଛି। ଓକେ, ୟୁଟ୍ୟୁବରେ ମୁଁ ମ୍ୟାଥ୍ ଆଉ କମ୍ପ୍ୟୁଟର ଦୁଇଟା ଯାକ ପଢ଼େଇବି, ସେଥିପାଇଁ ୱରିଡ୍ ହେବେନି। ମ୍ୟାଥ୍ ବି ଏଥର ମୁଁ ପୁରା ସିଲାବସ୍କୁ ଶେଷ କରିବା ପାଇଁ ଟ୍ରାଏ କରିବି। ବହୁତ ୱେଟେଜ୍ ରହୁଛି, ବଢ଼ିଆ କ୍ୱେଶ୍ଚନ୍ସ ଆସିବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ସେକେଣ୍ଡ ଯିବା, ଏ ଦୁଇଟା ଏକ୍ସଟ୍ରା ଆପଣ ପଢ଼ିବେ। ମୁଁ ସିଲାବସ୍ ହିସାବରେ ଏ ଦୁଇଟାକୁ ଆଡ୍ କରୁଛି। ଏ ଦୁଇଟା ଏତକ ତ କମ୍ପଲସରି ପ୍ରାକ୍ଟିସ୍ କରିବେ ନା। ଓକେ, ତା ସହିତ ଏ ଦୁଇଟା ଏକ୍ସଟ୍ରା ଆପଣ ମ୍ୟାଥରେ ବଳିଥିଲା, ତାକୁ ମୁଁ ଲେଖିଦେଲି। ସେକେଣ୍ଡ ଯିବା, ଡାଟା ଇଣ୍ଟରପ୍ରିଟେସନ 30ଟା କ୍ୱେଶ୍ଚନ୍ ଆସୁଛି। ଇଏ ମନେ ରଖିବେ ମଡରେଟ୍ ଲେବୁଲର ଆସେ। ଓକେ, ଏମିତି ଭାବିବେନି ଯେ ଏଇଟା ଇଜି ଲେବୁଲ ଆସୁଛି, ଡାଇରେକ୍ଟ ଟେବୁଲ ଦେଖିଲେ ଡାଇରେକ୍ଟ ଆପଣ ଉପରେ ଲେଖା ହେଇଥିବ କ'ଣ ଆନ୍ସର ପକେଇ ପଳେଇ ଆସିବେ। ମିସିଂ ଡିଆଇ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଡିଆଇ ଆସିବ, କ୍ୟାଶଲେଟ୍ ଡିଆଇ ବି ଆସିବାର ଚାନ୍ସେସ୍ ଅଛି। ଆର ବର୍ଷ କ୍ୟାଶଲେଟ୍ ଏତେ ଆସିନଥିଲା, ତା ପୂର୍ବ ବର୍ଷ କ୍ୟାଶଲେଟ୍ ବହୁତ ଆସିଥିଲା। ଓକେ, ସେଥିପାଇଁ କ୍ୟାଶଲେଟ୍ ପାଇଁ ବି ରେଡି ଥିବେ। ଭେନ୍ ଡାଇଗ୍ରାମ ଡେଫିନେଟଲି ପିଲାଙ୍କୁ ଏଇଟା ମଡରେଟ୍ ଲାଗିବ, because R solution କାଢ଼ିବା ପାଇଁ ପଡ଼େ। ଓକେ, ତାପରେ ମିସିଂ ଡିଆଇ, ଓକେ, ଆସିଥିଲା ପାଞ୍ଚଟା କ୍ୱେଶ୍ଚିନ୍। ଆର୍ଥମେଟିକ୍ ଡିଆଇ ଏଥର ପକା ହେଉଛି। Arithmetic DI, I think time and work, okay, time and distance ଏମିତି ନେଇକି ହିଁ ସେମାନେ ବନାନ୍ତି। ଆକୁ ବି ମୁଁ ପଢ଼େଇବି କିଛି କିଛି ମାତ୍ରାରେ ଯଦି ଟାଇମ୍ ମିଳିଲା। ଇଏ ବଢ଼ିଆ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ କ୍ରିଏଟ୍ କରାଯାଏ। ବ୍ୟାଙ୍କିଂ ପିଲାଙ୍କ ପାଇଁ ବହୁତ ଇଜି ହେବ, କାରଣ ୟାଙ୍କୁ ଟାଇମ୍ ଲାଗିବନି ଏତକ ସର୍ଟ ଆଉଟ୍ କରିବା ପାଇଁ। ଓକେ, ତ ସେଇ ଲେଭେଲରେ ବି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ବାର ଗ୍ରାଫ ଡିଆଇ ଇଜି ଥାଏ, କରିହେବ। ଟେବୁଲ ଡିଆଇ ଗୋଟେ କ୍ରିଏଟ୍ କରାଯାଇଥିଲା, ଯୋଉଟାକି ପରସେଣ୍ଟେଜ ଆଉ ରେସିଓକୁ ବେସ୍ଡ କରିକି, ଆର୍ଥମେଟିକକୁ ବେସ୍ଡ କରିକି କ୍ରିଏଟ୍ କରାଯାଇଥିଲା। ନୋ ଡାଉଟ୍ ଇଏ ଟିକେ ଇଜି ଥିଲା। ଓକେ, ଇଏ ଗୋଟେ ଆର୍ଥମେଟିକ୍ ଡିଆଇଟା ଗୋଟେ ବଢ଼ିଆ ଷ୍ଟାଣ୍ଡାର୍ଡ ଲେଭେଲର ଡିଆଇ, ଆଉ ଭେନ୍ ଡାଇଗ୍ରାମ ଡିଆଇଟା ଷ୍ଟାଣ୍ଡାର୍ଡ ଲେଭେଲର ଡିଆଇ ଥିଲା। ବାକି ଆପଣ କରିପାରିବେ, ମାନେ 10-15 ମାର୍କ କଲା ଭଳିଆ ଏଠି ଥିଲା, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ। ଓକେ, ବୁଝିଗଲେ? ତା ସହିତ ଆପଣ କ୍ୟାସଲେଟ୍ ଡିଆଇ, ରାଡର ଡିଆଇ, ବହୁତ ପ୍ରକାର ଡିଆଇ ଅଛି। ଓକେ, ମୁଁ ଲେଖିଛି କ୍ୟାସଲେଟ୍ ଡିଆଇ ପ୍ରାକ୍ଟିସ୍ କରିବା ନିହାତି ଦରକାର। ପାଇ ଚାର୍ଟ ହେଇଗଲା, ଲାଇନ୍ ଗ୍ରାଫ ହେଇଗଲା, ଇଏ ତ ଏକ୍ଜାମରେ ଆସିଥିଲା, ଆକୁ ଆପଣଙ୍କୁ ଏକ୍ସଟ୍ରା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସିଲାବସରେ ମୁଁ କ'ଣ କ'ଣ ଜିନିଷ ଇନକ୍ଲୁଡ୍ କରି କରି ଚାଲିଛି। ଓକେ, ନେକ୍ସଟ ଯିବା କମ୍ପ୍ୟୁଟର ସେକ୍ସନ ଯିବା। କମ୍ପ୍ୟୁଟର ସେକ୍ସନରେ ଆପଣଙ୍କୁ ଫଣ୍ଡାମେଣ୍ଟାଲ, ଓକେ, ବେସିକ୍ କମ୍ପ୍ୟୁଟର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, ଏ ମାଇକ୍ରୋସଫ୍ଟ ୱାର୍ଡରୁ ଦୁଇଟା, ମାନେ ଏଥର ଏମ୍ଏସ୍ ଆପଣଙ୍କର ଅଫିସରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥିଲା।
ଏକ୍ସେଲରୁ ଗୋଟେ, ପାୱାର ପଏଣ୍ଟରୁ ତିନିଟା ଆସିଥିଲା, ଆଉ MS ଆକ୍ସେସରୁ ଦୁଇଟା ଆସିଥିଲା। ଏତିକି ଦେଖିପାରୁଥିବେ। ଇଏ କେବଳ ଆପଣଙ୍କର ଯେଉଁ ରହିଲା କ'ଣ 3, 2, 5, 6, 7, 8ଟା କ୍ୱେଶ୍ଚିନ୍ସ ହେଇଗଲା, ପ୍ଲସ୍ ସର୍ଟକଟ୍ ସାତଟା, 15ଟା କ୍ୱେଶ୍ଚିନ୍ସ। 20ଟାରୁ 15ଟା କ୍ୱେଶ୍ଚିନ୍ ହିଁ ଆପଣ MS ଅଫିସରୁ ଆସିଯାଇଥିଲା। ଓକେ, ଆଉ ଇଣ୍ଟରନେଟ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ସର୍ଟକଟ୍ କି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଆଉ ଗୋଟେ ଆକ୍ସେସ୍ ଆଡ୍ କରିଦିଅନ୍ତୁ, ସାତଟା କ୍ୱେଶ୍ଚିନ୍ସ ମର୍ଜ ହେଇକି ଆସିଥିଲା। ଓକେ, ଆବ୍ରିଭେସନ୍ ଗୋଟେ ଆପଣଙ୍କୁ ପଚାରିଥିଲା। ଆଉ ଏକ୍ସଟ୍ରା କ'ଣ ପଢ଼ିପାରିବେ? ଏକ୍ସଟ୍ରା ବହୁତ ଗୁଡ଼ିଏ ଚାପ୍ଟର ଅଛି, ଡିପେଣ୍ଡ କରେ ଆପଣ କେତେ ଅଲରେଡ଼ି ପଢ଼ିଥିବେ। ଯଦି ଆପଣଙ୍କୁ କିଛି ୱରିଡ୍ ଦରକାର ନାହିଁ, ନ ପଢ଼ିଛନ୍ତି ଥରେ ଓଭରଲୁକ୍ କରିଦେବେ। Computer memory, operating system, input output device ହେଲା, ସଫ୍ଟୱେୟାର ହାର୍ଡୱେୟାର ହେଇଗଲା, DBMS, data base management system ହେଇଗଲା, ନେଟୱାର୍କିଂ ହେଇଗଲା, ଇଣ୍ଟରନେଟ୍ ତ ଅଲରେଡ଼ି ମୁଁ ମେନସନ୍ କରିଥିଲି, କମ୍ପ୍ୟୁଟର ସିକ୍ୟୁରିଟି, ଆକୁ ଆପଣ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଏତିକି ଆପଣ ରହିଲା, ଏକ୍ସଟ୍ରା ଆପଣ ପଢ଼ିପାରିବେ। ଏ ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ଆଉ ବାକି ଯେଉଁଟା ବ୍ଲୁରେ ଅଛି ଆପଣ ସେଇଟା ଏକ୍ସଟ୍ରା ଆପଣ ନିଜେ ପ୍ରିପାରେସନ୍ କରିପାରିବେ। ବୁଝିଗଲେ? ନେକ୍ସଟ ଏବେ ଇଣ୍ଟ୍ରୋଡ୍ୟୁସ୍ କରିବ ଆପଣଙ୍କ ଲଜିକାଲ ରିଜନିଂ। 30ଟା କ୍ୱେଶ୍ଚନ୍ ଆସିଲା, ଇଜି ଥିଲା, ଆପଣ କରିପାରିବେ ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ମିସିଂ ନମ୍ବର ସିରିଜରୁ ଗୋଟେ ଆସିଥିଲା, ଆଲଫାବେଟ୍ ମିସିଂ ନମ୍ବର ସିରିଜରୁ ଏଥିରେ ଦୁଇଟା ହେଇଥିଲା, ଆଉ ଗୋଟେ ମିସିଂ ନମ୍ବର ଡାଇଗ୍ରାମ ବେସ୍ଡରୁ ଗୋଟେ ସେମାନେ ପକେଇଥିଲେ। ଏ ଡାଇଗ୍ରାମରେ ଆପଣଙ୍କର ମିସିଂ ନମ୍ବରଟା ଆପଣଙ୍କୁ ମେନସନ୍ କରିବାର ଥିଲା, ବାକି ନମ୍ବର ସବୁ ଫିଲ୍ଅପ୍ ଥିଲା, ତାକୁ ବି ଆସିଥିଲା। ଡିରେକ୍ସନ ଆଉ ଡିଷ୍ଟାନ୍ସରୁ ତିନିଟା ଆସିଥିଲା, ଇଜି ଥିଲା, କରିପାରିବେ। ବ୍ଲଡ୍ ରିଲେସନ୍ ଦୁଇଟା, କୋଡ଼ିଂ ଡିକୋଡ଼ିଂ, କୋଡ଼ିଂ ଡିକୋଡ଼ିଂ ତ ଏକ୍ଜାମରେ ଆସିବାଟା ମଷ୍ଟ ନା, ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ଆସିଥିଲା ଚାରିଟା। ଆନାଲୋଗି ଉପରେ ତିନିଟା ହେଇଥିଲା। ମ୍ୟାଥମେଟିକାଲ ରିଜନିଂ ଦୁଇଟା ଆସିଥିଲା, ଯେଉଁ ମ୍ୟାଥର କ୍ୱେଶ୍ଚନ୍ସକୁ ଡିଲ୍ କରିକି ବନାଇଥିଲା। ପଜଲ୍ ତିନିଟା ପଡ଼ିଥିଲା। ସବୁ ସୁପର ଇମ୍ପୋର୍ଟାଣ୍ଟ ଥିଲା ଏଇଟା, ମ୍ୟାଥମେଟିକାଲ ଗୋଟେ ପଜଲ୍ ସେଥିରେ କ୍ରିଏଟ୍ କରାଯାଇଥିଲା। ଓକେ, ତାକୁ ବି ପଢ଼ିଲେ ଆପଣ ଜାଣିପାରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରିବେ। ମ୍ୟାଥମେଟିକାଲ ପଜଲ୍ ବି ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। କ୍ଲକ୍ ଆଉ ଡାଇସ୍, ଡାଇସ୍ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଡାଇସ୍ ଇଏ ନମ୍ବର ଆପଣଙ୍କର ଡାଇଗ୍ରାମ ବେସ୍ ନୁହଁ, ଇଏ ନମ୍ବର ବେସ୍ ଆପଣଙ୍କର ଲେଖାଯାଇଥିଲା ଲାଙ୍ଗୁଏଜରେ, ତାକୁ ଡାଇସ୍ ଆପଣଙ୍କର ବେସ୍ କ୍ୱେଶ୍ଚନ୍ ଥିଲା। ତାପରେ ଲଜିକାଲ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡରୁ ଦୁଇଟା ଆସିଥିଲା। ଏକ୍ସଟ୍ରା ଆପଣ କ'ଣ ପଢ଼ିପାରିବେ? ସିଟିଂ ଆରେଞ୍ଜମେଣ୍ଟ ଆଉ ଅର୍ଡର ଆଉ ରାଙ୍କିଙ୍ଗ, ଆକୁ ଆପଣ ପଢ଼ିପାରିବେ ନିଜେ, ପ୍ରାକ୍ଟିସ୍ ଆସି ବି ପାରେ। ବାକି ଆପଣ ଦେଖିପାରିବେ ଏସବୁ ଜିନିଷ ଟିକେ ଲଜିକାଲ ରିଜନିଂରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ମ୍ୟାଥମେଟିକାଲ ଗୋଟେ ପଜଲ୍ ସେମାନେ 5 ମାର୍କର ପକେଇଥିଲେ, ଟିକେ ଟ୍ରିକି ଥିଲା, ବାକି ସବୁ ଆପଣ ଆରାମସେ କରିପାରିବେ। ବୁଝିଗଲେ ସମସ୍ତେ? ଇଏ ଲଜିକାଲ ରିଜନିଂ ଥିଲା। ଓକେ, ଏକ୍ସଟ୍ରା କ'ଣ ପଢ଼ିପାରିବେ? ହଁ, ଆଉ ଗୋଟେ ସିଲୋକ୍ ଥିଲା, ସିଲୋକ୍ ବି ଆପଣ ପଢ଼ିପାରିବେ, ଏଇଟା ଏକ୍ସଟ୍ରା ନଥିଲା, ଆପଣ ଏକ୍ସଟ୍ରା ଯେଉଁଟା ବ୍ଲୁରେ ଅଛି ଏଇଟା ଆପଣ ଏକ୍ସଟ୍ରା ପଢ଼ିପାରିବେ। ଏବେ ଯିବା ସୁପର ଇମ୍ପୋର୍ଟାଣ୍ଟ, ବହୁତ ପିଲାଙ୍କର ମାଇଣ୍ଡରେ ଆସିବ ସାର୍ କରେଣ୍ଟ ଆଫେୟାରକୁ ନେଇକି। ଦେଖନ୍ତୁ, କରେଣ୍ଟ ଆଫେୟାର ବହୁତ ଷ୍ଟାଣ୍ଡାର୍ଡ ଲେଭେଲର ସେମାନେ ପକେଇଥିଲେ। ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଖାଲି ଆପଣଙ୍କର ଆସିଥିଲା। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ସିଏମ୍, ମାନେ କେଉଁ ଷ୍ଟେଟ୍ର କିଏ, ମାନେ ନ୍ୟୁଲି କିଏ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି କି ପ୍ରେସିଡେଣ୍ଟ କିଏ ରହିଲେ, କି ଆପଣ କହିପାରିବେ ସିଏମ୍ କୋଉ ଗୋଆର ପଚାରି ଦେଇଥିଲା, ଗୋଆ ଆପଣଙ୍କ ଷ୍ଟେଟ୍ର ସିଏମ୍ କିଏ। ତ ଇଏ ଆପଣ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆପଣ ରହିଲେ ଆଉ ସିଏମ୍, ଗଭର୍ଣ୍ଣର ଆଉ ଗୋଟେ ମନେ ରଖିବେ, ଗଭର୍ଣ୍ଣର ବି ମେନସନ୍ କରିଦେବେ। ଏଥିରୁ ଆପଣଙ୍କର ଯେତେବେଳେ କରେଣ୍ଟ ଆଫେୟାର ପ୍ରିପାରେସନ୍ କରୁଛନ୍ତି, ଆକୁ ପ୍ରିପାରେସନ୍ କରନ୍ତୁ, 5ରୁ 6 ମାର୍କ ଡିଲ୍ କରିଦେଲା, ଆପଣଙ୍କୁ ତ ପଢ଼ିବା ପାଇଁ ପଡ଼ିବ ନା। ଆୱାର୍ଡ଼, ହଁ, ରିସେଣ୍ଟ ଆପଣ କେଉଁଥିରେ କେଉଁ ଆୱାର୍ଡ଼, ନୂଆ ଯେଉଁ ଫିଲ୍ମ ଫେୟାର ଆୱାର୍ଡ଼ ହେଲା କି ଯାହା ବି ଆପଣ ଆୱାର୍ଡ଼ କାହାକୁ ଦିଆଯାଇଛି, ପଦ୍ମଭୂଷଣ, ପଦ୍ମଶ୍ରୀ, ଯାହା ବି ଆପଣ ରହୁଛି, ତାକୁ ପଢ଼ିବା ବି ନିହାତି ଦରକାର। ଆୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆଉଛି। ସ୍ପୋର୍ଟସ ନ୍ୟୁଜ୍ ତ ଆସିବା କଥା ଆସିବ। ଓକେ, ସ୍ପୋର୍ଟସ ନ୍ୟୁଜ୍ ବହୁତ ଭଲସେ ଆପଣ ପ୍ରିପେୟାର କରନ୍ତୁ, ଯେମିତି ହେଲେ ଏକ୍ଜାମରେ ଆସିବା କଥା ଆସିବ ସ୍ପୋର୍ଟସ ନ୍ୟୁଜ୍। ଓକେ, ଆଇଲା ନ୍ୟୁଲି ଆପଏଣ୍ଟମେଣ୍ଟ, ମାନେ ଗୋଟେ ଗୋଟେ ଆପଣ କହିବି, ଧର ବିସିସିଆଇର ନ୍ୟୁଲି ଆପଏଣ୍ଟମେଣ୍ଟ କିଏ ହେଲା, ଯେତେ ସବୁ ଅର୍ଗାନାଇଜେସନର ହେଡ୍ ଆପଣଙ୍କର ଆପଏଣ୍ଟମେଣ୍ଟ ରିସେଣ୍ଟଲି ହେଇଥିବ କି ଅର୍ଗାନାଇଜେସନ ହେଡ୍ ବି କିଏ ଅଛନ୍ତି ସେ ଏକ୍ଜାମରେ ପଚାରି ଦେଉଛି। ଓକେ, ସେଥିପାଇଁ ଆପଏଣ୍ଟମେଣ୍ଟ ଗୁଡ଼ାକ ଟିକେ ମନେ ରଖିବେ, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆପଣଙ୍କର ଅଛି। ଓକେ, ଓଡ଼ିଶା ଜିକେ, ଓକେ, ଓଡ଼ିଶା ଜିକେରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଏଥିରେ ଆପଣଙ୍କର କିଛି ପଲିଟି କ୍ୱେଶ୍ଚନ୍ ନା କ'ଣ ଗୋଟେ ଆଡ୍ କରିଥିଲା, ଏତିକି ବସ୍ ମୋର ମନେ ପଡ଼ୁଛି। ହଁ, ପଲିଟିର କିଛି କ୍ୱେଶ୍ଚନ୍ ତା ଦେହରେ ଆଡ୍ ଥିଲା, ମୋର ମନେ ଅଛି, ଅଦର୍ସରେ ମୁଁ ରଖିଛି ଏଇଟା। ଆପଣଙ୍କର ଯେଉଁ ନର୍ମାଲ ପଲିଟି, ଓକେ, ଯେଉଁ ଆପଣଙ୍କର ଜିକେରେ ଯେଉଁ ପଲିଟି ଆପଣ ନର୍ମାଲ ଯେଉଁ ପଢ଼ନ୍ତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ସେମିତି ପଲିଟିର କ୍ୱେଶ୍ଚନ୍ସ ଆପଣଙ୍କୁ କିଛି ଦେଖିବା ପାଇଁ ମିଳିଥିଲା, ଅଦର୍ସରେ ମୁଁ ତାକୁ ରଖିଛି। ଓକେ, ଓଡ଼ିଶା ଜିକେରେ ବି କ୍ୱେଶ୍ଚନ୍ସ ଭଲ ଥିଲା, ଆପଣ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଡେ ଉପରୁ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର ଆସିଥିଲା। ଓକେ, ଆଉ ଗୋଟେ ଅବିଚୁଆରୀ ନ୍ୟୁଜ୍ ତିନିଟା ପକାଇ ଦେଇଥିଲା, ମାନେ କାହାର ଡେଥ୍ ହେଇଥିଲା ରିସେଣ୍ଟଲି, ତିନିଟା ଆପଣଙ୍କର କ୍ୱେଶ୍ଚନ୍ ପକାଇ ଦେଇଥିଲା। ତ ମାନିକି ଚାଲନ୍ତୁ କରେଣ୍ଟ ଆଫେୟାର ଆପଣ ଏତିକି ରହିଲା। କରେଣ୍ଟ ଆଫେୟାର ଆପଣ ଏକ୍ସଟ୍ରା ଆଡ୍ କରିପାରିବେ, ବହୁତ ଜିନିଷ ଆପଣଙ୍କର ଅଛି, ମୁଁ ତ ଆପଣଙ୍କୁ ପ୍ରୋଭାଇଡ଼ କରିବି, କମ୍ପାଇଲେସନ୍ PDF ବି ଆପଣ ପାଇଯିବେ, କିଛି ୱରିଡା ଦରକାର ନାହିଁ। ଏଇ 40ଟା କ୍ୱେଶ୍ଚନ୍ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। ଯେତେ ଆପଣ ଆମ୍ପେଲ୍ ପଢ଼ିଛନ୍ତି, ସଫିସିଏଣ୍ଟ ପଢ଼ିଛନ୍ତି, ଭଲସେ ପଢ଼ିଛନ୍ତି, ଏକ୍ଜାମରେ ଆପଣଙ୍କୁ କାମ ଦେବ। ସେଥିପାଇଁ ୟାର ଡେଲି ବେସିସ୍ 30 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି। ଏକ୍ଜାମ ପୂର୍ବରୁ ସଫିସିଏଣ୍ଟ କଣ୍ଟେଣ୍ଟ ଦେଇଦେବି, ଆଟଲିଷ୍ଟ 6ରୁ 7, 6 ମାସ ତ ମୁଁ ଦେବା କଥା ଦେବି। ଆପଣ ଯଦି ପଢ଼ିପାରୁଛନ୍ତି 6 ମାସ ବହୁତ ବଢ଼ିଆ କଥା। ଯଦି 6ରୁ ଅଧିକ ମାସ ପଢ଼ୁଛନ୍ତି, 8 ମାସ କି 10 ମାସ ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଯିବା ଆପଣଙ୍କର ନୂଆ ଜିନିଷ ଯେଉଁ ଆଡ଼୍ କରାଯାଇଛି ଓଡ଼ିଶା ଜିକେ କହିବାକୁ ଗଲେ ଓଡ଼ିଶା economy, Odisha history, geography, Odisha heritage of culture, ଇଏ କମ୍ପ୍ଲିଟ୍ ୟାର ମାନିକି ଚାଲନ୍ତୁ ଓଡ଼ିଶା ଜିକେ। ଓକେ, ଓଡ଼ିଶା ଜିକେକୁ କମ୍ପ୍ଲିଟଲି ଆପଣ ପଢ଼ିପାରିବେ। ଓକେ, କିଛି ଅସୁବିଧା ନାହିଁ। ଆପଣ କହିବେନି ଯେ ସାର୍ ମୁଁ PDF ପୁରା ଗୋଟେ ଗୋଟେ ଯେମିତି ଓଡ଼ିଶା ଇକୋନୋମି ଉପରେ ଯଦି ସେମାନେ କିଛି ଗୋଟେ ଆଲୋକେସନ୍ କରିଛନ୍ତି ବହୁତ ବଡ଼ PDF, 400 500 PDF, ନା, ଏତେ ପଢ଼ିବା ଦରକାର ନାହିଁ। ଗୋଟେ ଦୁଇଟା କ୍ୱେଶ୍ଚନ୍ସ ଆମେ ସର୍ଟ ଆଉଟ୍ ନ କଲେ ବି ଚଳିବ। ବାକି ରିମେନିଂ ଯଦି ପାରୁଛନ୍ତି ଟିକେ ପଢ଼ିବା ପାଇଁ ଚେଷ୍ଟା କରିବେ, ନହେଲେ ଅଦର ସେକ୍ସନରେ ଭଲସେ ପଢ଼ନ୍ତୁ, ସ୍କୋର କରିବା ପାଇଁ ଟ୍ରାଏ କରନ୍ତୁ। ଯେଉଁଟା ହେଉନି ତାକୁ ବହୁତ ଜିନିଷ ପଢ଼ିକି ଗୋଟେ ମାର୍କ ପାଇବାଠୁ ବେଟର ଅଦର ସେକ୍ସନରେ ଆପଣ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଡେଫିନେଟଲି ଭଲ ସ୍କୋର କରିପାରିବେ। ବାକି ଡିଟେଲ୍ସ ମୁଁ ସିଲାବସ୍ କହିଦେଲି, ଆ PDF ଆପଣଙ୍କର ଆଭେଲେବଲ୍ ଅଛି। ଭଲସେ ପ୍ରିପାରେସନ୍ କରନ୍ତୁ, ଭଲ କଣ୍ଟେଣ୍ଟ ଟିକେ ପଢ଼ନ୍ତୁ।
ଯେତେ ପାରୁଛନ୍ତି, ଯେଉଁଠି ମିଳୁଛି, ଯାହା ବି କଣ୍ଟେଣ୍ଟ ମିଳୁଛି, ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୋର ତ ଆଗକୁ କ୍ଲାସ୍ ଆସିବ, ତା ପୂର୍ବରୁ ଗୋଟେ ଷ୍ଟ୍ରାଟେଜି ସେୟାର କରିବି କେମିତି ଆପଣ ନେକ୍ସଟ 50 ଟୁ 60 ଡେଜ୍ରେ ସବୁ କିଛି କଭର କରିପାରିବେ। ଓକେ, କିଛି ବି ଡାଉଟ୍ ଥିବ, ମୋତେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଏଠି ବାସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।